ନମସ୍କାର, welcome to my YouTube channel. ଆପଣମାନଙ୍କ ପାଖକୁ ଆଜି ଗୋଟେ ନୂଆ ରେସିପି ସେୟାର କରିବାକୁ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ଛୋଟ ପିଲାଙ୍କର ବଢ଼ିଆ ମଜାଦାର ରେସିପି ଆଣିଛି। ମୁଁ ତ ପ୍ରାୟ ବି ଆଣେ ସବୁବେଳେ ଭଲ ଭଲ ରେସିପି। ତ ଆସନ୍ତୁ, କଥା ନ ହେଇକିନା ଦେଖିବା ରେସିପିଟା। ଦେଖନ୍ତୁ, ଜେଲି କ୍ରିଷ୍ଟାଲ ପାଇଁ ମୁଁ କ'ଣ ନେଉଛି। ଗୋଟେ ସିମ୍ପଲ୍ ଏମିତି ବାଉଲ୍ ନେଇଯାଉଛି ଆଉ ଜେଲି କ୍ରିଷ୍ଟାଲ ପାଉଡ଼ରଟା ବ୍ଲୁ ବାର୍ଡ଼ର ମୁଁ ଏଠି ନେଇଛି। ଅଲଗା ବ୍ରାଣ୍ଡର ବି ଅଛି, ଆପଣମାନେ ଚାହିଁଲେ ତା ଦେହରେ ଜେଲି ବନେଇ ପାରିବେ। ଏଇଟା ବହୁତ ସୁନ୍ଦର ଲାଗିବ କିନ୍ତୁ ବ୍ଲୁ ବାର୍ଡ଼ର କଲେ। ମୁଁ ତାକୁ ଓପନ୍ କରିଦେଉଛି, ତାପରେ ତାକୁ ମୁଁ କାଟି କାଢ଼ୁଛି। ଏମିତି କାଢ଼ିଦେଲି ଫ୍ରେଣ୍ଡସ୍। ତାପରେ ମୁଁ ଆକୁ ଆଉ ଗୋଟେ ଜାଗାରେ ପ୍ୟାନ୍ ଏମିତି ମୁଁ ଗୋଟେ ବସେଇଦେଲି। ସେଇଥିରେ ହାଇ ଫ୍ଲେମ୍ ଗ୍ୟାସ୍ ଦେଇ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ କରିଦେଉଛି। ସେଥିରେ ଫ୍ରେଣ୍ଡସ୍, ମୁଁ 250 ml ହେବ ପାଣିକୁ ଆଡ଼୍ କରିଦେଉଛି। 250 ml friends, ଏମିତି ଗୋଟେ ଗ୍ଲାସ୍ର ମୁଁ ମାପ ଅଲରେଡ଼ି ରଖିଛି, ଅଧ ଗ୍ଲାସ୍ରୁ ବି ଟିକେ କମିଯିବ। ପାଣି ଦେଇକି ଏତିକି କାଢ଼ି ଦେଉଛି। ପାଣିଟି ଭଲ ଭାବରେ ଫୁଟିଲେ ମୁଁ ସେଟାକୁ ଆଡ଼୍ କରିବି। ପାଣି ଦେଖନ୍ତୁ ଟିକେ ଗରମ ହେଇଗଲା। ତାପରେ ଏବେ ମୁଁ ଗ୍ୟାସ୍କୁ ପୁରା ସ୍ଲୋ କରିଦେବି। ଧୀରେ ଧୀରେ ତାକୁ ଆଡ଼୍ କରିବି। ଧୀରେ ଧୀରେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ପୁରା କୌଣସି ଲମ୍ପସ୍ ଯେମିତି ତାର ରହିବ ନାହିଁ, ସେଇ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଭାବେ ମୁଁ ଗୋଳେଇ ଦେବି। ସେମିତି ଗୋଳେଇ ଚାଲିଥିବେ, ଯେମିତିକି ସେଠି ପୁରା ଥିକନେସ୍ ଆସିଯିବ, ସେମିତି ଗୋଳଉଥିବେ। ଦେଖନ୍ତୁ, ପୁରା ଏଇପରି ଭାବରେ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି ସାଙ୍ଗେ ସାଙ୍ଗେ। ତାପରେ ନର୍ମାଲ ତାକୁ ଏମିତି ଥଣ୍ଡା କରିବି। ନର୍ମାଲ ସେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ବାଉଲରେ ଟ୍ରାନ୍ସଫର୍ କରିବି। ଏମିତି ଟିକେ ଫ୍ରେଣ୍ଡସ୍ ଥଣ୍ଡା ହେଲେ ମୁଁ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ତାକୁ କ'ଣ କରୁଛି, ଡିପ୍ ଫ୍ରିଜ୍କୁ ରଖିଦେଉଛି, ଯେଉଁଟାକି ସିଏ 1ରୁ 2 ଘଣ୍ଟା ପୁରା ରଖିଦେବେ। ଆପଣ ଦେଢ଼ ଘଣ୍ଟା ଖଣ୍ଡେ ରଖିଦେବେ ଫ୍ରିଜ୍ରେ, ସେ ଅଟୋମେଟିକ୍ ଜେଲିରେ ପରିଣତ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଫ୍ରିଜ୍ରେ ରଖିବା। 1.5ରୁ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିବି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ତା ଦେହରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ କରିବି ଦେଖାଉଛି ଆପଣମାନଙ୍କୁ, କେଉଁ କେଉଁ ଫ୍ରୁଟ୍ସ ମୁଁ ଆଡ଼୍ କରିବି। ଟୁଟି ଫ୍ରୁଟି ଅଛି ମୋର, କଲର୍ ବାଲା ଟୁଟି ଫ୍ରୁଟି ଅଛି। ଗୋଟେ ଚେରି ରଖିଛି ତାକୁ ଡେକୋରେସନ୍ କରିବା ପାଇଁ। ଆଉ ଏଠି ଡ୍ରାଇ ଗ୍ରେପ୍ସ ଅଛି, ଯେଉଁଟା ଆପଣମାନେ ଚାହିଁଲେ ତାକୁ ୟୁଜ୍ କରିବେ, ନହେଲେ ତାକୁ ସ୍କିପ୍ କରିଦେବେ। ଏଠି ମୁଁ ରଖିଛି ବାନାନାଟାକୁ ଏମିତି କାଟିକି ରଖିଛି। ଏଠି ଆପେଲଟାକୁ ବି ଏଇ ସାଇଜ୍ର ଛୋଟ କରିକି ରଖିଛି। ଏଠି ଦେଖନ୍ତୁ, ମୁଁ ଡିଲିସିୟସ୍ ଷ୍ଟ୍ରବେରୀ ସିରପ୍ ଏଠି ରଖିଛି। ଆପଣ ଚାହିଁଲେ ବି ଆକୁ ବି ୟୁଜ୍ କରିବେ ବା ନ କରିବେ, କିନ୍ତୁ ଏଗୁଡ଼ା ଦେଲେ ଏଇଟା ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଜେଲିକୁ ତାକୁ ଓଲଟେଇ ଦେଉଛି କଭର୍ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜେଲିଟିକୁ ପୁରା କାଢ଼ିଦେଲି ପ୍ଲେଟ୍ରେ। ତାପରେ ଯେଉଁ ଫ୍ରୁଟ୍ସ ରଖିଛି, ମୁଁ ତାକୁ ଡେକୋରେସନ୍ କରିଦେଉଛି। ଆପଣମାନଙ୍କୁ ଯଦି ଜେଲିରେ ଫ୍ରୁଟ୍ସ ନ ଭଲ ଲାଗିବ ତ ଖାଇବେନି, କିନ୍ତୁ ଏଇଟା ଖରାଦିନ ପାଇଁ ବହୁତ ବଢ଼ିଆ ଅଛି। ତାକୁ ଯେତେ ଡେକୋରେସନ୍ କରିବେ ଆଉ ଏମିତି ଦେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଶେଷରେ ମୁଁ ଯେଉଁ ଷ୍ଟ୍ରବେରୀ ସିରପ୍ ରଖିଛି, ସେ ସିରପ୍ଟାକୁ ଆଡ଼୍ କରିଦେବି। ଦେଖିଲେ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ କ୍ରିଶ୍ଟାଲ ଜେଲି, ଫ୍ରୁଟ୍ ଜେଲି। ଏଇଟା ବହୁତ ବଢ଼ିଆ ଲାଗିବ, ଆପଣ ଟ୍ରାଏ କରନ୍ତୁ। ତାପରେ ମୋତେ କହିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.